ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଦେଖିପାରୁଥିବେ, ସକାଳୁ ସକାଳୁ ମୋର ସବୁ ଯାକ ନିତ୍ୟ କାମ ସାରି ଏବେ ମୁଁ ଠାକୁର ପୂଜା ପାଇଁ ଆସିଗଲି। ଆପଣମାନେ ତ ଦେଖୁଛନ୍ତି, ମୁଁ ଠାକୁର ପୂଜା କରୁଛି। ଆଉ ସକାଳୁ ସକାଳୁ କ'ଣ କହିବି? ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ବି ମୋର ଫ୍ରେଣ୍ଡ ଅଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ସାରା ଭଲ ପାଇବା। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓକୁ ସପୋର୍ଟ କରୁଥାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ବି ଦେଖିବାକୁ ପାଇବେ। ଯେହେତୁ ମୁଁ ଗାଁରେ ଅଛି, ଏଇଟା ହିଁ ଶେଷ ଭିଡ଼ିଓ, ଯେଉଁଟାକି ଗାଁର ଭିଡ଼ିଓ। ଆଉ ଗାଁର କିଛି ଭିଡ଼ିଓ ନାହିଁ, ତାପରେ ହାଇଦ୍ରାବାଦରୁ ଆସିବ। ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ବି ଜାଣିପାରିବେ। ତ ଆଜି ଦିନର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ତୁମର ଏ ଦୁଃସାହସ ଯେ ଲଙ୍କାଧିପତି ରାବଣଙ୍କ ବାଟିକାରୁ ଫଳ ଚୋରି କରି ଖାଇଗଲ।
କିନ୍ତୁ ଭାଇ, ମୁଁ ତ କିଛି ଚୋରି କରିନି। ଏ ଫଳ ତ ହେଉଛି ପ୍ରକୃତି ମାତାଙ୍କର ଦାନ ଏବଂ ଆମ ବାନର ମାନଙ୍କର ଭରଣ ପୋଷଣ ତ ପ୍ରକୃତି ମାତା ହିଁ କରିଥାନ୍ତି। ଏବେ ତମେ ଏଠାରୁ ଯାଅ ଏବଂ ମତେ ଫଳର ଆନନ୍ଦ ଉପଭୋଗ କରିବାକୁ ଦିଅ।
ଏହାର କିଛି କରିବାକୁ ପଡିବ।
ବନ୍ଦ କରିଦେ, ବନ୍ଦ କରିଦଉଛି।
ମୂର୍ଖ, କାରଣ ଲଙ୍କାପତି ରାବଣଙ୍କର ଅପମାନ ତ ଜଣେ କେବଳ ମୂର୍ଖ ଶିରୋମଣି ହିଁ କରିପାରିବ।
ଟିକେ ରୁହ, ଟିକେ ରୁହ, ବନ୍ଦ କର।
ଇଏ ଅଛି ସେଠି ତମ ବୋଉ।
କ'ଣ ବନଉଛୁ?
ଏ ଦେଖୁ ବାବା, ଏତିକି ନା ଆଉ ଏତିକି ପିଆଜ ହବନି। ଆଉ ଅଦା ରସୁଣ ଯୋଉ ବାଟିବି, ଏକାଥରେ ବାଟିଦେବି ମାଛ ତରକାରୀ ପାଇଁ ଆଉ ଚିକେନ ତରକାରୀ ପାଇଁ। ମାଛ ରଖା ଯେତେବେଳେ ଆଣିବେ।
କଣ କହିଲୁ, ଆଳୁ ଥରେ ଝୋଳ କରି ଥୋଇଦେବୁ, ମାଛ ଭାଜିଦେଲେ ମାଛ ପକେଇଦେଲେ ହବ।
କିଏ ସେ? କିଏ କିଏ?
ତୁ ଦାନ୍ତ କିଲଉଛୁ, ଅଭଦ୍ର କୋଉଠିକାର। ଚିନି ଚାମଚ।
ଆମ ବାଲ୍ଟିଟା ସେପଟେ ରହିଗଲା। ପେଜ କୋଉଠି? ହଁ, ଆଇଫୋନଟା ତ। ନଜର ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ପିଜୁଳି ଗଛ। ଖାଲି ପିଜୁଳି ଗଛରେ ପିଜୁଳି ସବୁ ଛୋଟ ଛୋଟ ହେଇଛି। ଆମେ ଆସିଲା ବେଳକୁ ପିଜୁଳି ନାହିଁ। ଦୂରକୁ ଯା। ଆମେ ଆସିଲା ବେଳକୁ ପିଜୁଳି ନାହିଁ, ସବୁ କଷି ପିଜୁଳି ହେଇଛି। ଫୁଲ ଫୁଲ ହେଇଛି ଛୋଟ ଛୋଟ। ତ ଏଇଟା ଆମର ପଣସ ଗଛ। ଏଥିରେ ପଣସ ବି ହେଇଛି। ଏ ବର୍ଷ ଭର୍ତ୍ତି ହେଇଛି ପଣସ। ହେଇଛି ନା ପଣସ? ଏପଟେ ଗଛରେ ସାରା ପୁରା ଭର୍ତ୍ତି ଏ ବର୍ଷ ହେଇଛି। ଆର ତ 5ଟା ଖଣ୍ଡେ ହେଇଥିଲା। ଆଉ ଏପଟେ ତ ଆମର ଆମ୍ବ ଗଛ ସବୁ ପୁରା ପାଖରେ, ପୁରା ବଉଳ ପାଖରେ। ଆମ୍ବ ଯେତେବେଳେ ଫଳିବ ପୁରା ପାଖରେ। ଆପଣ ତ ଦେଖିଥିବେ, ପୁରା ପାଖରେ ଝଡ଼ି ଯାଉଛି। ଏଠି ଗୋଟେ ଆମ୍ବ ଗଛ, ଏଇଟା ହେଉଛି ଆମର କଲିମି ଆମ୍ବ ଗଛ, ଯେଉଁଟାକି ଆମ୍ବ ଏଠି ହେଲାଣି ଟିକେ ଟିକେ। ଦେଖନ୍ତୁ ଟିକେ। ଏ ଆମ୍ବ ଦେଖ, ଟିକ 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 ଆମ୍ବ ଏଠି ହେଲାଣି। ଆଉ ସେପଟେ ବି ଗୋଟେ ଆମ୍ବ ଗଛ। ବୁଲ, ଏଠି ଲେମ୍ବୁ ଗଛ ଏଠି। ସେପଟେ ପଟେ ଯିବା, ବନ୍ଦ କର ଭିଡ଼ିଓ। ଏଇପଟେ ଦେଖ ବଡ଼। ଗୋଟେ ଆମ୍ବ ଗଛ। ଜୁମ୍ ଜୁମ୍ କାଇଁ କରୁଛ? ଏଥର ଜୁମ୍ ହୁଏନି ନା। ଆଉ ଭିଡ଼ିଓଟା ଜୁମ୍ ହିଁ ଜୁମ୍ ମାରେ, ଜୁମ୍ ମାରେ। ତ ସେଠି ଗୋଟେ ଏଇଟା ହେଲା ବାରମାସୀ ଆମ୍ବ ଗଛ। ଏଇଟା ବି ବାରମାସୀ ଆମ୍ବ ଗଛ। ଆ ଭିତରେ ଗୋଟେ ପିଜୁଳି ଗଛ। ଏଇସବୁ ଆମର
କଦଳୀ ଗଛ ତ କହୁନୁ।
ହାଁ, କୋଉ ଗଛ ଅଛି? କଦଳୀ ଗଛ। ହଁ, କଦଳୀ ଗଛ।
କହୁନ।
ଫ୍ରେଣ୍ଡ, ଆଜି ଆମର ଚିକେନ। ଏବେ ଚିକେନ ଚାଲିଛି। ଯୋଉ ଛାତ ଉପରୁ ଜାଳ ନା ଆଣ ବା ମିଷ୍ଟର, ଛାତ ଉପରୁ ଜାଳ ଆଣ। ଫ୍ରେଣ୍ଡ, ଆମର ଛୁଆ, ଛେଳି ଛୁଆ।
2-3 ଦିନ ହେଲା ଦେଇଛି। ତା ମା ବୋବେଇଲାଣି, ନେଇ ଆସିଛି ବୋଲି ତାକୁ ଧରିବା ପାଇଁ। କ'ଣ କି ଯିବୁ ମା କତିକି? ଚାଲ, ତୋ ମା କତି ଛାଡ଼ିଦେଇ ଚାଲ। ଚାଲ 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 ଚାଲ, ଛାଡ଼ିଦେଇ ଚାଲ। ଏଇ ତ, ଏଇଠି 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 ଅଛି, ଏଇଠି ଅଛି। ନେଇଯା, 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 ନେଇଯା। ଏଇ ଯୋଉ ଇଏ ନେଇଗଲ ଟିକେ, ଗାଡ଼ି ନେଇକି ମାଛ ନେଇ ଆସିବ।
ସାଙ୍ଗସାଥି ମେଳରେ ଭୁଲି
ଏଇ ବାୟାଣୀ।
ଆଜି ଗଣିତ ପଢଉଥିଲେ ବା? ହଁ, ଆମର ସେଇ ମାଥମେଟିକ୍ସ ତାଙ୍କ କଥା।
ଖୁବ୍ ଶୀଘ୍ର କେବଳ ଅଳଙ୍କାର ଟିଭିରେ ମହାଶିବରାତ୍ରି ସ୍ପେଶାଲ।
କିଛି ଡରିଲେ ପଳେଇବ।
ହଁ। କି ହସ ଓ ଲୋ, ଚାଲୁଛ, ଖେଲୁଛୁ ଓ କହୁଛି। ସେ ଭାରି ଖୁସି।
କୃଷ୍ଣା ଥିଲେ ଯାହା ଛାଡ଼ି ନଥାନ୍ତା।
ଇଲୁ ଇଲୁ ଚାଟିଦେଲା। ଓଏ ନାଣ୍ଡି, ଖେଳୁଛୁ ଚାଲିଛୁ ସାଙ୍ଗରେ, ଖେଳୁଛୁ ଚାଲିଛୁ ସାଙ୍ଗରେ।
କାନକୁ ଟାଣି, ତାକୁ ମୁଣ୍ଡକୁ ଟାଣି ପାଟିରେ କେମିତି ପୁରଉଛି। ଶୋଇଛି ଶୋଇଛି ଶୋଇଛି।
ଇଏ ତ ଡରିକି ପଳେଇ ଯାଉଛି ଆଉ ଇଏ ଦୌଡୁଛି ତା ପଛେ ପଛେ। ତାକୁ ଚାଟୁଛି, ତାକୁ ଚାଟୁଛି। ଛେଲି ଛୁଆ ଖେଲୁଛୁ, ଖେଲୁଛୁ ଛେଲି ଛୁଆ, ତୁ ତା ଗୋଡକୁ ଧରିଛି ବା। ନେ ଛେଲି ଛୁଆ ନେ। ଭାଇ ସେ ଘରକୁ ଯାଇଛନ୍ତି ବା, ଯାଉ କଣ ମାଛ ଆଣିବାକୁ।